ପ୍ରଥମ।
ଆପଣ ଦୁର୍ଗା, ଆପଣ ହେବେ ମହିଷାସୁର। ଦୁଇ ଦୁଇ ପଦ ଲେଖା ଯୁଦ୍ଧ ରହିବ। ଆରମ୍ଭ କରନ୍ତୁ।
ଗୋଟେ ଗୋଟେ କଲେ ଭଲ ଲାଗିବ ସାରେ, ଗୋଟେ ଗୋଟେ କଲେ ଭଲ ଲାଗିବ। ସେ ଆଗ ପ୍ରଥମ ପଦରେ ଆରମ୍ଭ କରିଦିଅନ୍ତୁ ଭାଇ, ତାପରେ ବଧ ବେଳକୁ ଗୋଟେ ଗୋଟେ ଆସିଲେ ଭଲ ଲାଗିବ।
ହଉ, ଠିକ ଅଛି, ଆପଣ ଆରମ୍ଭ କରନ୍ତୁ।
ଏ ମହିଷାସୁରକୁ ତୁ ଜାଣିନୁ? ତ୍ରିପୁରାସୁର ମହିଷାସୁର ମୁଁ ମହିରେ ଅସୁର, ତୋତେ ଆଜି ଉଲଗ୍ନ କରିବି ରେ।
ସାମାନ୍ୟ ବାମନ ହେଇ ଚାନ୍ଦକୁ ଆଶା କରୁଅଛି, ଆଶା କରୁଅଛି, ଆଶା କରୁଅଛି। ରେ ଅସୁର ବାମନ, ତୋର ନିଶ୍ଚୟ ଆଜି ବିନାଶ ହବ, ବିନାଶ ହବ, ବିନାଶ ହବ। ଶୁମ୍ଭ ନିଶୁମ୍ଭକୁ ପଠାଇଥିଲୁ ପରା, ମୋର କିଛି ବି ଉଖାଡ଼ି ପାରିଲେ ନାହିଁ। ତୁମର ବି ଆଜି ସେହିପରି ମୁଁ ବଧ କରିଦେବି, ବଧ କରିଦେବି, ବଧ କରିଦେବି ଦୈତ୍ୟ, ବଧ କରିଦେବି। ଆରେ ରେ ଅସୁର, କେଡ଼େ ଗର୍ବ ତୋର, କେତେ କରୁଅଛୁ।
ଅସୁର ଭଳିଆ ପାଟି ହେବା ଦରକାର। ଦୁର୍ଗା ଦୁର୍ଗା ପାଟି ଦରକାର। ବାମଦେବ ସାର୍ ଠାରୁ ଦେଖ, ତା କଣ୍ଠ କେଡ଼େ ସୁନ୍ଦର। ସେ ଦୁର୍ଗା ଅଭିନୟ କରିଛି, ମୁଁ ଅସୁର ଅଭିନୟ କରିଛି। ଏ ସୁନ୍ଦରୀ, ସୁନ୍ଦରୀ, ଆରେ ଆ, ଆରେ ଆ, ଆରେ ଆ, ଆରେ ଦେଖା, ଆରେ ଦେଖା, ଆରେ ଦେଖା, ଏ ଏ, ଆରେ ଦେଖ, ଆରେ ଦେଖ, ତ ଯୋଉ ଜାନୁ ଯୌବନ ଦେଖି, ଯୌବନ ଦେଖି ମୋ ପଞ୍ଚ ପ୍ରୀତ ପ୍ରୀତ। ଆସ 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 ସୁନ୍ଦରୀ, ଆସ ସୁନ୍ଦରୀ, ମତେ ଦିଅ ରକ୍ତଦାନ। ବଧ ହେବି ପଛକେ, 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 ଏଭଳି ସ୍ତ୍ରୀ ପୁରା ସୁନ୍ଦରୀ କି ସୁନ୍ଦରୀ ତାକୁ କିଛି ମଲେ ମରିବି, ନିଶ୍ଚିନ୍ତ ମରିବି। କିନ୍ତୁ ଏ ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆଉ ହ୍ୟାଲୋ ହ୍ୟାଲୋ ଆଲେ ସୁନ୍ଦରୀ, ନ କରି ନ ଡରି ଆସିବ ଅଙ୍ଗରେ ବସଲେ। ସୁନ୍ଦରୀ, ନ କରି ନ ଡରି ଆସିବ ଅଙ୍ଗରେ ବସଲେ। ସୁନ୍ଦରୀ ଧରିବିନି ଆଜି, ସୁନ୍ଦରୀ ଛାଡ଼ିବିନି ଆଜି। ହେବି ପୂଜା ଆସ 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 ଗୋରି, ଆସ ଆସ ଗୋରି। ଗ୍ଲାସ ଗ୍ଲାସ ଡରି ନ କରି। ଏ ସୁନ୍ଦରୀ, ଏ ସୁନ୍ଦରୀ, ଆସ ଆଲେ ଆସ ଆସ ଗୋରି, ଆସ ଆସ ଗୋରି।
ହେ ଦେବଗଣ, ଆଜି ଏ ଦେବୀର ଆପଣମାନଙ୍କର ଯେତେ ସବୁ ଅଭିଳାଷ ପୂର୍ଣ୍ଣ କରିବ। ଏ ଦଶଭୁଜା ଦୁର୍ଗା ଆଜି ନିଶ୍ଚୟ ବିନାଶ ହେବ। ହେ ଦେବୀ ସର୍ବମଙ୍ଗଳା, ଆପଣ ମତେ ସହାୟତା ହୁଅନ୍ତୁ, ସହାୟତା ହୁଅନ୍ତୁ। ଲାଗେ ଜର ଜର ହୋଇ ଦୁର୍ଗା ବୀର, ଧୈର୍ୟ ମହିଷାସୁର, ଆଜି ବିନାଶ କରିବି ଆରେ ଅସୁର, ନିଶ୍ଚୟ ଯିବ ପ୍ରାଣ ତୋର ଅସୁର। ଶିରକୁ କଲେ ଛେଦନ ଦେବୀ ଦୁର୍ଗା।
ମା ପାର୍ବତୀ, ଯେତେବେଳେ ଆପଣ ଯୁଦ୍ଧ କଲା ଭିତରେ ଆପଣ କ'ଣ ଗୋଟେ କହିଲେ, କିଛି ବୁଝି ହେଲାନି। ସେଟା ଟିକେ ଆପଣ ଟିକେ କହିଲେ ଭଲ ହୁଅନ୍ତା। ଯୁଦ୍ଧ ଟାଇମରେ ଆମେ ଆକ୍ସନ କରିବା, ଗୀତ ଗାଇବା। ଗୀତ ମଝିରେ କୌଣସି କଥା କହିବାଟା ଆମର ଉଚିତ ନୁହଁ। ଯିଏ ଯେତେବେଳେ କହିଲେ ଆମେ ପଚାରିବା। ପ୍ରଶ୍ନ ରଖୁଛି ବେଦ ବିଶାରଦ ଶ୍ରୀ ଗୁରୁ ବାମଦେବ ବଳିୟାରସିଂହ।
ହଉ, ଧନ୍ୟବାଦ ମା। ମା, କ'ଣ କହିଲେ ଗୋଟେ ବାମଦେବ ସାର୍? କ'ଣ ଏଇଟା ମୁଁ ଶୁଣିଲାନି, କ'ଣ ଏଇଟା କହୁନ?
ନାଇଁ ସାର୍।
କଣଟା କହିଲ?
ଆପଣ କହିଲେ ତା କଣ୍ଠଟି ସୁନ୍ଦର, ମୁଁ କହିଲି ସେ ପାର୍ବତୀ ରୋଲ ନେଇଛି, ସେ ଦୁର୍ଗା, ତା କଣ୍ଠ ସରଳ ହବ।
ଶୁଣ ମା, ମୁଁ କଣଟା ଶୁଣ ମା, ମୁଁ କଣ କହୁଥିଲି?
ଯିଏ ଅସୁର ଭଳିଆ ରୋଲ କରିବ।
କହିଲି ତା କଣ୍ଠଟି ତା ପାଇଁ ସୁଟ୍, ଇଏ ଅସୁର ପାଇଁ ସୁଟ୍, ଦିଟା ଯାକ ସମାନ କହୁଥିଲି। ଏଇଟା ହେଇଟା କହୁଛି ହେଲା।
ମୁଁ ଏଇଟା କହିଲେ।
ହଉ, ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନିବେଦନ କରିବି, ସତ କଥା କହିବେ। ଏଇ ଯୋଉ ସୁଆଙ୍ଗଟି ଗଲା, ସମସ୍ତ ଦର୍ଶକକୁ ଶିବ ଆଉ ପାର୍ବତୀ ସୁଆଙ୍ଗ ଯଦି ଭଲ ଲାଗିଲା ଜୋର କରତାଳି ହବ, ଭଲ ନ ଲାଗିଥିଲେ ନାହିଁ କରିବ। ହେଲା, ଏଇଟା ଚାହୁଁଛନ୍ତି ଲୋକ, ଏଇଟା ଲୋକ ଚାହୁଁଛନ୍ତି। ତେଣୁ କଥା ହେଲା
ଜୋର ତାଳି ଭଲ ହେଇନି।
ଆହୁରି ଜୋର ମାରିବା ତାଳି।
ନାଇଁ, ୱାନ୍ ସାଇଡ୍ ହେଇଛି। ଭଲ ହେଇଥିଲେ ମାରିଥାନ୍ତା ତାଳି ଉଠି ପଡ଼ିକିନା ଆଉ।
ହଁ, ହଉ ହଉ, ବହୁତ ଧନ୍ୟବାଦ। ଏବେ ମୋର ଭାଗ୍ୟ ସବୁ ଲେଡିଜ ମାନଙ୍କୁ ପ୍ରଶ୍ନ ପଚାରିବା ନାଇଁ କି? ସାର୍ ପଚାରିଲେ ପୁରୁଷ ଭୂମିକା, ମତେ ଛାଡ଼ିଲେ ଲେଡିଜ। ଆଜ୍ଞା ପଚାରିଲେ ଆଉ ମୋ ଶିଷ୍ୟ ଆଗ, ମୋ ଶିଷ୍ୟ ପଚାରିଲେ ପୁରୁଷ ଭୂମିକା, ମତେ ଛାଡ଼ିଲେ ଲେଡିଜ। ଯାହା ଦେବେ ସ୍ୱୀକାର କରିବ ବାମଦେବ।
ଏ ସମସ୍ତେ କହୁଛନ୍ତି ବାମଦେବ କହିଲେ ଶିବ।
ଶିବ। ସେ ବିଷ ନେଇଥିଲେ।
ଶିବ ତ ପାର୍ବତୀ ପାଖରେ ସବୁବେଳେ ଭୋଳା, ତମେ ତ ଆଇଁଷିଆ ଲୋକ, ଆଉ ତମକୁ କିଏ ଜୁଟିବ ଆଉ?
ହଉ ହଉ ହଉ, ଯାହା ହଉ। ସାରେ, ସମୁଦ୍ର ମନ୍ଥନ ହେଲେ ଶେଷ ମନ୍ଥନଟା ବିଷଟା ନେଲା କିଏ? ମହାଦେବ। ତେଣୁ ମୁଁ ବାମଦେବ ପରା, ମତେ ଯାହା ଦେଲେ ନେବି, ହଜମ କରିବି, କାପାସିଟି ଅଛି। ଏ ମା ମାନଙ୍କୁ ସେଇ ପ୍ରସଙ୍ଗରେ ଗୋଟେ ପ୍ରଶ୍ନ ପଚାରିବି। ମହିଷାସୁରକୁ ଯେତେବେଳେ ବଧ କଲେ ମା ପାର୍ବତୀ, ତୁମେ ଆସିଥିଲ, କେତେଟା ରୂପରେ ବଧ କଲେ ପାର୍ବତୀ? କେତେଟା ରୂପ ହେଇକିରି ବଧ କଲେ?
ପାଞ୍ଚ।
ସମାନ ପ୍ରଶ୍ନ।
ଆଜ୍ଞା, ତିନିଟା ହେଲା।
ହଁ।
ଗୋଟିଏ ହେଲା ଉଗ୍ରଚଣ୍ଡା ଏବଂ ଗୋଟିଏ ଭଦ୍ରକାଳୀ ଏବଂ ଗୋଟିଏ ହେଉଛନ୍ତି ନିଜେ ଦୁର୍ଗା ଦଶଭୁଜା।
ଆଜ୍ଞା।
ଦଶ ଭୁଜା।
ବା ଦୁର୍ଗା।
ନାଇଁ, ଗୋଟେ ଗୋଟେ ଥର, ଜମା ନାହିଁ, ପ୍ରମ୍ପଟିଂ ନାହିଁ, ଗୋଟେ ଗୋଟେ ଥର, କାହିଁକିନା ମନେ ପଡ଼ିଯିବ ପ୍ରଶ୍ନ। ୟାଙ୍କର ତିନିଟା ଠିକ, କିନ୍ତୁ ଗୋଟେ ଦଶ ଭୁଜାଟା ଟିକେ ସେଟା ସେତେ ଦଶ ଭୁଜା ନାଁ ଦେଇନି, ଅଲଗା ନାଁ।
ସାର୍, ମହାଲକ୍ଷ୍ମୀ ନଥିଲେ ଯେତେବେଳେ ମହିଷାସୁର ଦୁର୍ଗା ହେଲେ, ମହାଲକ୍ଷ୍ମୀ ନଥିଲେ ପଞ୍ଚମରେ?
ଯୋଉ ପ୍ରଶ୍ନ ଆମେ ଯୋଉଠି
ମୁଁ ପାଞ୍ଚଟା କହିଛି, ମୁଁ ପାଞ୍ଚଟା ପ୍ରମାଣ।
ନାଇଁ, କୋଉ ବହି ତମେ କହୁଛ?
କଣ ସାର୍?
କୋଉ ବହି?
ମହିଷାସୁର ବଧ ଆଜ୍ଞା, ଚଣ୍ଡୀ ପୁରାଣ ଦେଇଛି।
ଚଣ୍ଡୀ ପୁରାଣ।
ହଁ।
ଆମର ପ୍ରଶ୍ନଟା ରହୁଛି ଗୋଟେ ପୁରାଣ, ହୁଏତ ଆପଣଙ୍କର ଥାଇପାରେ, ମନା କରିବୁନି।
ପଞ୍ଚମରେ ଆଜ୍ଞା ନିଜେ ମହାଲକ୍ଷ୍ମୀ ରୂପ ହେଇକି ଦୁର୍ଗାକୁ ବଧ, ମହିଷାସୁରକୁ ବଧ କରିଛନ୍ତି।
ଶୁଣ। ଶୁଣ, ଆମେ ଯୋଉ ମତରେ ପଚାରିବୁ, ଗୋଟେ ପ୍ରଶ୍ନର ତିନି ଚାରି ଉତ୍ତର ଅଛି। ତମେ ଅପେକ୍ଷା କାହିଁ କରୁଛ? ମୁଁ ତ ପୁରାଣ ମତଟା ଦେଇ ବୋଲି କହୁଛି। ତେଣୁ ଆମେ ଯୋଉ ପୁରାଣ ପଢିଛୁ ତିନୋଟି ଅଛି। ଏଇଠି ବି ପୁରାଣଟା ରଖିଛି ଝିଅ, ମୁଁ ଏଇଟା ରଖିକି ରଖିଥାଏ, ଜମାରୁ ଏପଟ ସେପଟ ନାହିଁ। ତିନିଟାକୁ ମୁଁ ରାଇଟ୍ କରିବି, ହେଲା। ହଉ, ଧନ୍ୟବାଦ। ଆପଣମାନଙ୍କର ଏବେ ସମୟ ପ୍ରସ୍ଥାନ ହେବାର, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଏବେ ଆସିବେ ବାବାଜୀ। ହଁ,